ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅଧୀନ ମୁକୁନ୍ଦପୁର ଗ୍ରାମରେ ଥିବା ଡକ୍ଟର ଆମ୍ବେଦକର ଯୁବକ ସଂଘ ପକ୍ଷରୁ ରଙ୍ଗର ପର୍ବ ହୋଲି ଅବସରରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୋଟ ଚାରୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ଅଜୟ ଡାର୍ଲିଂ ଓ ରିତେଶ ସୁପର ସିକ୍ସ ମଧ୍ୟରେ ଖେଳାଯାଇଥିଲା। ଏଥିରେ ଅଜୟ ଡାର୍ଲିଂ ଦଳକୁ ପରାସ୍ତ କରି ରିତେଶ ସୁପର ସିକ୍ସ ଦଳ ବିଜୟୀ ହୋଇ ଚାମ୍ପିୟନ ହୋଇଥିଲା। ବିଜୟୀ ରିତେଶ ସୁପର ସିକ୍ସ ଦଳକୁ 8,000 ଟଙ୍କା ଓ ଉପବିଜେତା ଦଳକୁ 5,000 ଟଙ୍କା ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଫାଇନାଲ ମ୍ୟାଚ୍ ଖେଳ ଅବସରରେ ୱାର୍ଡ ମେମ୍ବର ପ୍ରଫୁଲ୍ଲ ବିଡ଼ିକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିବା ବେଳେ ଆମ୍ବେଦକର ଯୁବକ ସଂଘ ସଭାପତି କିଷାନ ଗଣ୍ଟା, ଉପସଭାପତି ସରୋଜ ବିଡ଼ିକା, ଉପଦେଷ୍ଟା ବଳରାମ ବିଭାର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ରଙ୍ଗର ପର୍ବ ହୋଲି ଅବସରରେ ଏହି ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଯୋଗୀ କରାଯାଇଛି। ଆମ୍ବେଦକର ଯୁବକ ସଂଘର ସମସ୍ତ ଯୁବଗୋଷ୍ଠୀ ସରକାରଙ୍କ କରୋନା କଟକଣାକୁ ସମ୍ମାନ ଜଣାଇ ହୋଲି ନ ଖେଳି ଭାଇଚାରା ବଜାୟ ରଖି ଏଭଳି ଖେଳ ଅନୁଷ୍ଠିତ କରାଯାଇଥିବା ନେଇ ଅତିଥିଗଣ କହିଥିଲେ। ରଙ୍ଗର ପର୍ବ ହୋଲି ଦିନ କୋଭିଡ କଟକଣାକୁ ମାନି ଆମ୍ବେଦକର ଯୁବକ ସଂଘର ଏଭଳି ନିଆରା ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, News 2 Odia.
Doctor ଆମ୍ବେଦକର youth ତରଫରୁ ଆମେ ଏଇ ଭଲିବଲ ଟୁର୍ଣ୍ଣାମେଣ୍ଟ ରଖିଥିଲୁ। ଗାଁର ଆମର ଯେଉଁ ହୋଲି ଅଛି, ଆଜି ଯେଉଁ ହୋଲି ଚାଲିଛି, ଆମେ ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ କୋଭିଡ଼ ଯେଉଁ 19 ଚାଲିଛି, କୋଭିଡ଼-19 ଯେଉଁ ଚାଲିଛି, ସେଇ କୋଭିଡ଼-19କୁ ଉଲ୍ଲଙ୍ଘନ ନ କରି ଆମେ ଗୋଟେ ସାହିରେ ଭଲି ଖେଳିବା ଆଉ ସମସ୍ତେ ମିଳିମିଶି ରହିବା ବୋଲି ଏହି ଭଲିର ଆୟୋଜନ କରାଯାଇଛି।
ଏଇ ମ୍ୟାଚ୍ ଆମେ ଖେଳିବାର ଗୋଟେ ଉଦ୍ଦେଶ୍ୟ ଥିଲା, ଯେଉଁଟାକି ଆମ ସାହିର ପିଲାମାନେ କୋଭିଡ଼-19କୁ ଯେମିତି ଉଲ୍ଲଙ୍ଘନ ନ କରି ଆମ ସାହିର ପିଲାମାନେ ଏକତ୍ରିତ ହେଇକି ଖୁସିରେ ଭାଇଚାରା ହିସାବରେ ଆମେ ଏଇ ଜିନିଷଟା ଯେମିତି ବଜେଇକି ରଖିବୁ, ଖୁସିରେ ଯେମିତି ଦିନଟା ବିତେଇବୁ, ସେଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ ଥିଲା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।